ନମସ୍କାର, ଜୟ ଜଗନ୍ନାଥ। ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 7 କ୍ଷେତ୍ରଫଳ ଧାରଣାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଦେଖିବା। କ୍ଷେତ୍ରଫଳ ଧାରଣା ମନେ ରହିଲା? ପ୍ରଥମେ କ'ଣ ଲେଖିଛି? ଏଇ ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଏବଂ ଏହାର କ୍ଷେତ୍ରଫଳକୁ କୋଠରୀରେ ଲେଖ। ଦେଖ, ଗୋଟେ ଜିନିଷ ଏଠି ଲକ୍ଷ୍ୟ କରିବ, ଏଇ ଯେଉଁ ବର୍ଗକ୍ଷେତ୍ର ଭିତରେ ଯାଇଛି, ହେଲା, ଏଇ ଯେଉଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏକ କ'ଣ ବର୍ଗ ସେମି, ହେଲା। ଆଚ୍ଛା, ଏଠି ଦେଖ ମଝିଆମଝି ଯାଇନି। ଏଟା ଆକ୍ଚୁଆଲି ପ୍ରକୃତରେ ଏଇପଟ ଦେଇକି ଯିବା କଥା। ଏଇ ବିନ୍ଦୁ ଦେଇକି ଯାଇଥିଲେ ଗୋଟେ ସମାନ ଚିତ୍ର ଆମେ କରିପାରିଥାନ୍ତେ, କିନ୍ତୁ ଏ ବିନ୍ଦୁ ଦେଇକି ଯାଇନି। ତଥାପି ଆମେ ଚେଷ୍ଟା କରିବା କି ଭଲ ଭାବରେ ଆକୁ ଆମେ କରିବା। କେତେଟା ଘର କ୍ରସ୍ କରିଛି? ତିନିଟା ଘର ହେଲା। ତ ଆମେ କ'ଣ କରିବା ଏବେ? ତିନୋଟି ଘର ତାରି ସମାନ୍ତରରେ, ସେ ଯେତିକି ସମାନ୍ତର ହେବ ସେଇଭଳିଆ ଆମେ ଟାଣିବା ଚେଷ୍ଟା କରିବା। 2, 3 ନମ୍ବର ଘର ହେଲା। ପୁଣି ଏଠୁ ମୁଁ କ'ଣ କରିବି? ଏଠୁ ଏମିତି କରି ଯୋଡ଼ିଦେବି। ମନେ ରହିଲା? ଏବେ ମୁଁ ଦେଖିବି ଯେ କେତେଟା ଘର କ'ଣ ଇଏ ଆବଦ୍ଧ କରିକି ରଖିଛି। କେତେଟା ପୂର୍ଣ୍ଣ ଘର କେତେଟା ଅଛି? 1, 2, 3, 4, 5, 6, 7, 8, 9ଟା ପୂର୍ଣ୍ଣ ଘର ହେଲା। ଆଚ୍ଛା, 9ଟା ପୂର୍ଣ୍ଣ ଘର ଆସିଲା। ଆଉ କେତେ ଅଛି? ଅଧା ଘର କେତେ? 1, 2, 3, 4, 5, 6, 7, 8। କେତେଟା ହେଲା? ଏଇଠି ଦେଖିଦେବ ଆଉ ଥରେ ଦେଖ, 1, 2, 3। ଏଠି ଏପଟେ 3 ଅଛି ମାନେ ଏପଟେ 3 ରହିବା ଦରକାର। ଏପଟେ 3, 3 3 6 ହେଲା। ଏଠି 1 ଅଛି 7, ଏଠି 1 ଅଛି 8 ହେଲା, ଏଠି 1 ଅଛି 9, ଏଠି 1 ଅଛି 10 ହେଲା। ତାହେଲେ 10ଟା ପୂର୍ଣ୍ଣ ଗଲେ 10ଟା ଅପୂର୍ଣ୍ଣ, 10ଟା ଅଧା ଘର, ଅଧା ଘର ହେଲା। ତାହେଲେ 10ଟା ଅଧା ଘର, 9ଟି ପୂର୍ଣ୍ଣ ଘର। ତାହେଲେ ଏଇଟା ହେଉଛି କ'ଣ? 9 ବର୍ଗ ସେଣ୍ଟିମିଟର। ଅଧା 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 ମିଶିକି କେତେ ହେବ? 10ଟା ଅଧା ଘର ମିଶିକି ତାହେଲେ କେତେଟା ପୂର୍ଣ୍ଣ ଘର ହେବ? 10ଟା ଅଧା ମିଶିକି ତାହେଲେ 5ଟି ପୂର୍ଣ୍ଣ ଘର। 5ଟି ପୂର୍ଣ୍ଣ ଘର, ଇଏ ବି 9ଟି ପୂର୍ଣ୍ଣ ଘର। 9 5 ମିଶିକି କେତେ ହେଲା? 14ଟି ପୂର୍ଣ୍ଣ ଘର ହେଲା। ହେଲା, ପୂର୍ଣ୍ଣ ଘର ହେଲା। ତାହେଲେ ପୂର୍ଣ୍ଣ ଘର, ଗୋଟେ ପୂର୍ଣ୍ଣ ଘର ହେଉଛି 1 ବର୍ଗ ସେମି। 14ଟା କେତେ ହେବ? ତାହେଲେ 14 ବର୍ଗ ସେମି। ମନେ ରହିଲା? ଏଥର ଉତ୍ତର ମନେ ରହିଲା, 14 ବର୍ଗ ସେମି। କିନ୍ତୁ ଏଠି ଆକ୍ଚୁଆଲି ଯେହେତୁ ଏଇ ମଝିରେ ଯିବା କଥା ହେଇଥିଲେ ଆମର ଧାରଣା ବା ଆମେ ଯେଉଁ କ୍ଷେତ୍ରଫଳ ଧାରଣାଟା ଠିକ୍ ହେଇଥାନ୍ତା। ଯେହେତୁ ଟିକେ ଏଇଟା କ'ଣ ତେଡ଼େଇକି ଯାଇଛି, ଆମେ ସେଇଭଳିଆ ଚିତ୍ର କରିକି ଆମେ ଦେଖିଲେ ଯେ 9ଟି ପୂର୍ଣ୍ଣ ଘର ଆଉ 10ଟି ଅଧା ଘର ଅଛି। ମିଶେଇଲେ 10ଟି ଅଧା ଘର ହେଉଛି 5ଟି ପୂର୍ଣ୍ଣ ଘର, 9 5 14, ତାହେଲେ 14ଟି ପୂର୍ଣ୍ଣ ଘର ହେଉଛି 14 ବର୍ଗ ସେମି। ମନେ ରହିଲା? ଏବେ ଦେଇଛି, ଏହି ଚିତ୍ରରେ ପ୍ରତ୍ୟେକ ଛୋଟ ଘରର କ୍ଷେତ୍ରଫଳ 1 ବର୍ଗ ସେମି। ଚିତ୍ରଗୁଡ଼ିକୁ ସମ୍ପନ୍ନ କର ଯେମିତି 9 ବର୍ଗ ସେମି ହେବ। ଏବେ ଦେଖ, ଅଧା କେତେ ଅଛି? 1, 2, 3। ମୁଁ ଆଉ ଗୋଟେ ଅଧା ନେଇଗଲେ କେତେ ହେବ? 4 ହେଲା। ତାହେଲେ 4 4 4, 8ଟା ଅଧା ହେଲେ 4 ହେବ। ଆଉ 5ଟା ଦରକାର। ଦେଖ, ଏଠି 4ଟା ଅଧା ହେଇଗଲା। ଆଉ ମୁଁ ପୁଣି କ'ଣ ସମାନ ସମାନ ଦେଖାଗଲା ଭଳି ଚିତ୍ର କଲେ ତାହେଲେ ଆଉ ଏଠି ଯେଉଁ 4ଟା ଅଧା ଅଛି, ଆଉ 4ଟା, ତାହେଲେ 8ଟା ଅଧା ହେବ। 8ଟା ଅଧା ହେଲା। 8ଟା ଅଧା ଯିଏ 4ଟା ପୂର୍ଣ୍ଣ, 4ଟା ପୂର୍ଣ୍ଣ ହେଲେ ମୋତେ କେତେ 9 ବର୍ଗ ସେମି ଦରକାର। ତାହେଲେ ଆଉ ଦରକାର କେତେ? 5ଟି ପୂର୍ଣ୍ଣ କ'ଣ କୋଠରୀ ଦରକାର। ତାହେଲେ 5ଟି ପୂର୍ଣ୍ଣ କୋଠରୀ ମାନେ କେଉଁଠି ହେବ? ଦେଖ କେମିତି ହେଇପାରିବ। ଏଠି ଗୋଟେ 1, 2, 3, 4, 4 ଆଉ 5। ମନେ ରହିଲା? ତାହେଲେ କେମିତି ହେଇପାରିବ? ମୁଁ ଚିତ୍ରଟା ଏମିତି ନେଲି, ଏମିତି କଲି, ପୁଣି ଏମିତି ନେଲି, ଏମିତି କଲି, ହେଲେ ସବୁ ପୂର୍ଣ୍ଣ କୋଠରୀ ହେଲା। ଏବେ କ'ଣ ଅଧା କୋଠରୀ ମୋ 4ଟା ଦରକାର, ବାସ୍ ଯୋଡ଼ିଦେଲି। ମନେ ରହିଲା? ତାହେଲେ ମୋ ପାଖରେ ଅଛି 8ଟା ଅଧା, ଯିଏକି 4ଟା ପୂର୍ଣ୍ଣ କୋଠରୀ ଏବଂ 5ଟି ପୂର୍ଣ୍ଣ କୋଠରୀ। 5 4 ମିଶିକି ହେଲା କ'ଣ? 9 ବର୍ଗ ସେମି। ମନେ ରହିଲା ଚିତ୍ରଟା କେମିତି କଲି? ଆଚ୍ଛା, ଏବେ ଦେଖିବା ତୃତୀୟ ନମ୍ବର, କେଉଁ କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ ଲେଖ। ତୁମେ ଆଗେ ସ୍କେଲରେ ପକେଇକି ଏଇଟା ମାପିବ, ଆର ଯେତିକି ଦୈର୍ଘ୍ୟ ହେଇଥିବ। ମନେକର ଆର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର, ମୁଁ ଜାଣିନି ଆର କେତେ ହେଇଥିବ, ମୁଁ ଜାଣିନି। ଏଟା ହେଉଛି 6 ସେମି ହେଲା। ତାହେଲେ ଆର କ୍ଷେତ୍ରଫଳ କେତେ ହେଲା? 6 ଗୁଣନ 4, ତାହେଲେ 24 ବର୍ଗ ସେମି। ମନେ ରହିଲା? ସେଇଭଳି ଏଟା ହେଉଛି କ'ଣ? ଏଟା ଆୟତ କ୍ଷେତ୍ର, ଏଟା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ମନେକର ଏଟା ହେଉଛି 6 ସେମି ଆଉ ଏଟା ବି 6 ସେମି। ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ, 6 ଗୁଣନ 6 ସମାନ 36 ବର୍ଗ ସେମି। ମୁଁ ଅନୁମାନ କରିଛି, ତୁମେ ମାପିକି ଦେଖିବ। ତାପରେ ଦୁଇଟାର ଯେଉଁ କ୍ଷେତ୍ରଫଳରୁ ତୁମେ ଜାଣିବ କେଉଁଟା ବଡ଼, କେଉଁଟା ସାନ। ହେଲା, ତୁମେ ସ୍କେଲ୍ ପକାଇକି ଖାତାରେ ଯେଉଁ ବହି ଚିତ୍ରରେ ମାପିକି ଲେଖିବ। ଏବେ ଲେଖିବା 4 ନମ୍ବର। ଆସ ନିମ୍ନ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏଠି ଅଛି କେତେ? 4। ଏଠି ଅଛି 8। 8 ପଞ୍ଚା କେତେ? 8 ଗୁଣନ 5 ସମାନ 40 ବର୍ଗ ସେମି। ସବୁବେଳେ ଲେଖିବ ବର୍ଗ ସେମି, ହେଲା, କାରଣ ସେମି ଗୁଣନ ସେମି ହେଉଛି ବର୍ଗ ସେମି। 8 ଗୁଣନ 8 କେତେ ହେଲା? 8 ଗୁଣନ 8 ସମାନ 64, 6ରେ 4, 64 ବର୍ଗ ସେମି। ସେଭଳିଆ 12 ଗୁଣନ 12, 12 ଗୁଣନ 12 ସମାନ 144 ବର୍ଗ ସେମି ହେଲା। ସେଇଭଳି କ'ଣ ଚତୁର୍ଥ 3 ଗୁଣନ 3, 3 ଗୁଣନ 3 ସମାନ 9 ବର୍ଗ ସେମି। ମନେ ରହିଲା? 3 ଗୁଣନ 3 କେତେ ହେଲା? 9 ହେଲା। ଇଏ 9 ବର୍ଗ ସେମି, ଇଏ 144 ବର୍ଗ ସେମି, ଇଏ 64 ବର୍ଗ ସେମି, ଇଏ ହେଲା 40 ବର୍ଗ ସେମି। ମନେ ରହିଲା? ଆଚ୍ଛା, ଓ ଏଇଠି ଲେଖିବାକୁ ଆମକୁ ପଡ଼ିବ। ଏଠି ଲେଖିବା 40 ବର୍ଗ ସେମି, ଏଠି ଲେଖିବା 64 ବର୍ଗ ସେମି, ଏଠି ଲେଖିବା 144 ବର୍ଗ ସେମି, ଏଠି କେତେ ହେବ? 9 ବର୍ଗ ସେମି। ମନେ ରହିଲା? ଏବେ 5 ନମ୍ବର ଦେଖିବା। ଗୋଟେ ଆୟତ ଚିତ୍ରର ସୀମାରେଖା ଉପରେ ଗୋଟିଏ କୋଣରୁ ଆରମ୍ଭ କରି 1 ସେମି ବ୍ୟବଧାନରେ ବିନ୍ଦୁ ଦିଆଗଲା। ପ୍ରଥମେ ଆୟତ ଚିତ୍ର, ତା ନାଁ ଦେଇଦେଲେ ଏ, ବି, ସି ଆଉ ଡି। ଗୋଟିଏ କୋଣରୁ ଆରମ୍ଭ କରି 1 ସେମି ବ୍ୟବଧାନରେ ବିନ୍ଦୁ ଦିଆଗଲା। ପ୍ରତ୍ୟେକ ପରସ୍ପର ବିନ୍ଦୁ ଯୋଗ କରିବା ଦ୍ୱାରା ଉତ୍ପନ୍ନ କ୍ଷୁଦ୍ର କୋଠରୀ ସଂଖ୍ୟା 30 ହେଲା। 30 କେମିତି ହେଇପାରିବ? ତମେ ଜାଣିଛ 30 ହେବା ପାଇଁ କ'ଣ କ'ଣ ଗୁଣିବାର ଅଛି। ଆଗେ 30 ହେଲେ 6 ଗୁଣନ 5 30, 10 ଗୁଣନ 3 30, 15 ଗୁଣନ 2 ସମାନ 30। ଆଉ କ'ଣ ହେଇପାରିବ? ହେଇପାରିବ କି? କାରଣ ଆମେ 30କୁ ଭାଗ କରିବା, 2 ଦ୍ୱାରା ଭାଗ ହେଲା, ଏଟା ହେଲା 15, ପୁଣି 5 ଦ୍ୱାରା ଭାଗ ହେଲା, ଏଟା ହେଲା 3 ହେଲା। ତାମାନେ ଗୋଟିଏ ସଂଖ୍ୟା ହେବ 5, ଅନ୍ୟ ସଂଖ୍ୟାଟି ହେବ 6। ଗୋଟିଏ ସଂଖ୍ୟା ଯଦି 2 ହେବ, ଅନ୍ୟ ସଂଖ୍ୟା ହେବ 5 3 15। ଗୋଟିଏ ସଂଖ୍ୟା 3 ହେଲେ ଅନ୍ୟ ସଂଖ୍ୟାଟି 5 ଦୁନେ 10। ତିନିଟା ହିଁ ହେଇପାରିବ, ହେଲା। ସେଥିପାଇଁ ଏଠି ତିନୋଟି କ, ଖ, ଗ ଦେଇଛି, ହେଲା। ତ ପ୍ରଥମର ଏଠି ଦେଇଛି କ'ଣ? ଦୈର୍ଘ୍ୟ ଦେଇଛି କେତେ? ଆମେ ବାହାର କଲେ, ଆମେ ଦୈର୍ଘ୍ୟ ବାହାର କଲେ 6 ଆଉ 5, ପ୍ରସ୍ଥ ହେଉଛି 5, ହେଲା। ତ ଦୈର୍ଘ୍ୟ 6 ମାନେ ଏଠି 6ଟି, ଏଠି ଆଗେ 6ଟି ବିନ୍ଦୁ, 1, 2, 3, 4, 5ଟି ବିନ୍ଦୁ ଦେଇଦେଲ। ତେଣୁ କେତେ ଭାଗରେ 5ଟି ବିନ୍ଦୁ ଦେଲେ କେତେ ସମାନ ଭାଗରେ ହେବ ନା 1, 2, 3, 4, 5, 6, 6 ସମାନ ଭାଗ ହେଲା। ସେଇଭଳିଆ ଏଠି 5 ଗୁଣ ଏଇଟା 6 ସମାନ ଭାଗ ହେଲା। ପ୍ରସ୍ଥଟାକୁ 5 ସମାନ ଭାଗ କରିବ। 5 ସମାନ ଭାଗ କରିବାକୁ ହେଲେ 4ଟି ବିନ୍ଦୁ ଦେବ, 1, 2, 3, 4, ସମାନ ବ୍ୟବଧାନ ହେଲା। ତାପରେ ସବୁ ଏପଟରେ ସେଇଭଳିଆ 4ଟା ଦେବ, 1, 2, 3, 4। ଏଠି ସେଇଭଳିଆ କେତେ ପରସ୍ପର ବିପରୀତରେ ବିନ୍ଦୁ ଦେବ ସମାନ ଦୂରତାରେ। ମୁଁ ଟିକେ ଏଠି ସମାନ ଦୂରତା କଲେ ତୁମେ ସ୍କେଲରେ ସମାନ ଦୂରତା କରିବ। ତ ବିନ୍ଦୁ ଯୋଡ଼ିଦେବ, ହେଲା। ତ ଏଠି ପୁଣି ଯୋଡ଼ିଲ, ପୁଣି ଯୋଡ଼ା ହେଲା। ଦେଖ, 30ଟି କୋଠରୀ ହେଲା ନା ନାହିଁ? ଗଣିଦେଲେ 30ଟି କୋଠରୀ ହେବ। ଏବେ ଆମେ ଜାଣିବା କ'ଣ, ଆକୁ 6 ସମାନ ଭାଗ କରାହେଲା ମାନେ ପ୍ରତ୍ୟେକ ଭାଗ କେତେ ହେଲା? 1 ସେମି। ଏଠି ତଳକୁ ବି ଏଇଟା 5 ସମାନ ଭାଗ କରାହେଲା, କେତେ ହେବ? 5କୁ 5 ସମାନ ଭାଗ କଲେ କେତେ ହେବ? 1 ସେମି ହେଲା। ତାମାନେ ଏଇ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? କେତେ ହେଲା? ଏଇ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 1 ବର୍ଗ ସେମି। ସୋ 30ଟା କ୍ଷେତ୍ର ହେଉଛି 30 ବର୍ଗ ସେମି ହେଇଗଲା। ଠିକ୍, ଆମ ଯେଉଁ କଥା ହିସାବରେ ଠିକ୍ ହେଲା। ଏବେ ଦେଖିବା, ଆମେ ଯେଉଁ ପରସ୍ପର ବିନ୍ଦୁ ଯୋଗ କରିବା ଦ୍ୱାରା ଉତ୍ପନ୍ନ କୋଠରୀ ଗୁଡ଼ିକର ସଂଖ୍ୟା 30 ଆମର ହେଇଛି, ସେହି କ୍ଷେତ୍ରର ଲମ୍ବ ପ୍ରସ୍ଥ କେତେ ହୋଇଥାଇପାରେ? ମନେ ରହିଲା? ଗୋଟିଏର ଲମ୍ବ ହେଉଛି କ'ଣ? 6। ଆଉ ଗୋଟେ ଲମ୍ବ କେତେ ହେଉଛି? 5। 6 ସେମି ଓ 5 ସେମି ହେଲା। କାରଣ 6 ସମାନ ଭାଗ କରିଛନ୍ତି, ଏଠି 5 ସମାନ ଭାଗ କରିଛନ୍ତି। ମନେ ରହିଲା? ଯଦି ପଚରା ହେଇଥାନ୍ତା ଭିତର କୋଠରୀ ଗୁଡ଼ିକର କ୍ଷେତ୍ରଫଳ କେତେ, 1 ଗୁଣନ 1 ସମାନ 1 ବର୍ଗ ସେମି। ମନେ ରହିଲା? ସେଇଭଳିଆ ଯଦି ଆମେ ପ୍ରଥମଟା ହେଲା 6 ଆଉ 5, ଦ୍ୱିତୀୟଟା ପୁଣି କେତେ ହେବ? 10 ସେମି ଆଉ 3 ସେମି। 10 3 ହେଲେ 30 ସମାନ ଭାଗ ହେବ। ହେଲା, ଏଟା କେତେ? 15 ଗୁଣନ 2, ତାହେଲେ 15 ସେମି ଆଉ କେତେ ହେବ? 2 ସେମି। ମନେ ରହିଲା? ତାହେଲେ 15 ସେମି 2 ସେମି ବା 10 ସେମି 3 ସେମି ବା 6 ସେମି 5 ସେମି। ମନେ ରହିଲା କେମିତି ସମାନ ଭାଗ ହେବ? ବୁଝିପାରିଲେ? ମୁଁ ଗୋଟେ ଉଦାହରଣ କରି ଦେଖେଇଦେଲି। 10 ବି ଏଠି ଯଦି 9ଟି ବିନ୍ଦୁ ଦେଇଥାନ୍ତ, ଏଠି ଯଦି 2ଟି ବିନ୍ଦୁ ଦେଇଥାନ୍ତ, ତାହେଲେ କ'ଣ 10 ସମାନ ଭାଗ ଆଉ 3 ସମାନ ଭାଗ କରିଥିଲେ ବି 30ଟା ଘର ହେଇଥାନ୍ତା। ହେଲା, ଏବେ ଦେଖିବା ଗୋଟିଏ ବର୍ଗାକୃତି ପଡ଼ିଆର ବାହୁର ଦୈର୍ଘ୍ୟ 6 ମିଟର। ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ, 6 ଗୁଣନ 6 ସମାନ 36 କ'ଣ ବର୍ଗ ମିଟର। ମନେ ରହିଲା? ବର୍ଗ ମିଟର। ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ ହେଉଛି 49 ବର୍ଗ ମିଟର ହେଲେ ସେଇ କ୍ଷେତ୍ରର, ତାହେଲେ ଆମେ ଜାଣିଛୁ ବର୍ଗକ୍ଷେତ୍ରର ବାହୁ କ'ଣ ସମାନ, ତାହେଲେ ବାହୁ ଗୁଣନ ବାହୁ ସମାନ କେତେ ହେଲା? 49 ବର୍ଗ ମିଟର। ତାହେଲେ କେଉଁଥିରେ କେଉଁଟା ଗୁଣିଲେ, ଦୁଇଟା ସମାନ ସଂଖ୍ୟା ଗୁଣିଲେ 49 ହେବ। ତାହେଲେ 7 ଗୁଣନ 7 ହେଲା ସମାନ 49 ନୁହେଁ କି? ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ବାହୁର ଦୈର୍ଘ୍ୟ କେତେ ହେବ? 7 ଗୁଣନ 7 ସମାନ 49। ତ ଗୋଟେ ବାହୁର ଦୈର୍ଘ୍ୟ ହେଉଛି 7 ମିଟର। 7 ମିଟର ଗୁଣନ 7 ମିଟର ସମାନ 49 ବର୍ଗ ମିଟର। ଏବେ ଦେଖିବା, ତଳେ ଦିଆଯାଇଥିବା କ୍ଷେତ୍ରର ଦୁଇଟିକୁ ଲକ୍ଷ୍ୟ କର, ତଳେ ଦିଆଯାଇଥିବା ଖାଲି ସ୍ଥାନ ପୂରଣ କର। ପ୍ରତ୍ୟେକ କୋଠରର ଦୈର୍ଘ୍ୟ ପ୍ରସ୍ଥ ହେଉଛି 1 ସେଣ୍ଟିମିଟର। ହେଲା, ଆଚ୍ଛା, ପଚାରିଛି କ ଖ ଗ ଘର ପରିସୀମା କେତେ? ପରିସୀମା ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏ ସବୁ କୋଠରୀକି, ଏ ଯେଉଁ କୋଠରୀ ଅଛି କଡ଼ ଗୁଡ଼ା, ପରିସୀମା ମାନେ ଏଇ ଚାରି କଡ଼। ହେଲା, ଏ ଚାରି କଡ଼ ମିଶିବ। ମନେ ରହିଲା? ଚାରି କଡ଼ ମିଶିବା କେତେ ହେବ? ଏଟା ହେଉଛି କେତେ? 1, ଏଠି ବି 1, 2, 1 1 1 1 1 1 1। ତାହେଲେ କେତେ ହେଲା? ଏଟା କେତେଟା ଅଛି? 1 2 3 4 5 6 7 8 9 10 11 12 13 14 15 16 17 18 19 20, କେତେ ହେଲା? 21। ବୁଝିଗଲେ ତ? ତାହେଲେ ଏଇଟା କେତେ ହେଉଛି? ଏଠି ହେଉଛି 7 ସେମି, ଏପଟ ହେଉଛି 1 2 3 4 5 ସେମି, ଏଟା ହେଉଛି 7 ସେମି, ଏଟା ହେଉଛି 5 ସେମି। ମୁଁ ଚାରି ପାଖ ଦେଖୁଛି, ପରିସୀମା ଚାରି ପାଖ। ହେଲା, 7 5 12, 5 5 10, 7 7 14, 14 10 କେତେ ହେଲା? 24। କ ଖ ଗ ଘର ପରିସୀମା ହେଉଛି 24 ସେମି। ହେଲା, ତାହେଲେ ପୁଣି ପଚାରିଛି କ୍ଷେତ୍ରଫଳ କ'ଣ ନା, କ୍ଷେତ୍ରଫଳ ହେଉଛି କ'ଣ ସବୁ ଗୁଡ଼ିକ ଟୋଟାଲି କେତେଟା ଘର ଆମର ଅଛି? ଟୋଟାଲ ଘର ଆମେ ଗଣିଦେବା କେତେ? 7, ଇଏ 5, 35ଟା ଘର ଅଛି। ହେଲା, ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 7 ଗୁଣନ 5, 7 ପଞ୍ଚା ହେଉଛି 35 ବର୍ଗ ସେମି। ବା କେତେଟା ଘର ଅଛି ଗଣିଦେବ। 1 2 3 4 5 6 7 8 9 10 11 12 13 14 15 16 19 20 21 22 23 24 25 26 27 28 29 30 31 32 33 34 35। ବୁଝିହେଲା? ତାହେଲେ କେତେ ବାହାରିଲା? 35, 35 ବର୍ଗ ସେମି। ହେଲା, ସେମିତି ଏଟା ଦେଖିବା, ଏଟା କେତେ ଅଛି? ଆର ପରିସୀମା ଯଦି ପଚାରିବ, 1 2 3 4 5 6, 6 ସେମି। ଏଟା 1 2 3 4 5 6, 6 ସେମି। ତାହେଲେ ଏଟା ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ପରିସୀମା କ'ଣ? 4 ଗୁଣନ ବାହୁ। ତ 4 ଗୁଣନ ବାହୁ ହେଉଛି କେତେ? 6, 6 ଚଉ 24 ସେମି। ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ। ତାହେଲେ 6 ଗୁଣନ 6 ସମାନ 36 ବର୍ଗ ସେମି। ହେଲା, ବୁଝିହେଲା? ଏଟା ହେଉଛି 24 ସେମି ପରିସୀମା, ଆଉ ଏଟା ହେଉଛି କ'ଣ? 36 ବର୍ଗ ସେମି ତା କ୍ଷେତ୍ରଫଳ। ହେଲା, ଏଟା ହେଉଛି ପରିସୀମା, ଏଟା ହେଉଛି କ୍ଷେତ୍ରଫଳ। ମନେ ରହିଲା? ଏବେ ଦେଖିବା 8 ନମ୍ବର। ତଳେ ଦିଆଯାଇଥିବା କ୍ଷେତ୍ର ଦୁଇଟିକୁ ଲକ୍ଷ୍ୟ କର ଓ ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କର। ହେଲା, ତ ଏଠି କ'ଣ ଅଛି? କେତେଟା ଅଛି? 1 2 3 4 5। ଇଏ ହେଉଛି 5 ସେମି ଦୈର୍ଘ୍ୟ, ପ୍ରସ୍ଥ ହେଉଛି 1 2 3 4, 4 ସେମି।
ସେଇଭଳି ଏ ଚିତ୍ରରେ 1, 2, 3, 4, 5, 6, 6 ସେମି ଦୈର୍ଘ୍ୟ, 1, 2, 3, 3 ସେମି ହେଉଛି ପ୍ରସ୍ଥ। ପାଇଗଲ। ଏବେ ପରିସୀମା କ'ଣ? ସବୁକୁ ମିଶା ହେବ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 5 4 9 ଦୁନେ 18, 1ରେ 8, 18 ସେମି। ବା ତୁମେ ମିଶାଇ ଦିଅ, 5 4 9, 5 14, 4 18, 5 5 10, 4 4 8, 18 ହେଲା। ତାହେଲେ ବର୍ଗ ସେମି କେତେ ହେବ? 5 ଗୁଣନ 4 ସମାନ 20 ବର୍ଗ ସେମି କ୍ଷେତ୍ରଫଳ। ଏଟା ସେଇଭଳିଆ କ'ଣ? ଦୈର୍ଘ୍ୟ ଗୁଣ 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 6 3 9 ଦୁନେ 18 ସେମି। ବା ମିଶାଇ ଦିଅ, 6, ଏଠି 6 ଥିବ, 6 6 12, 3 15, 3 18 ହେଲା। ତାପରେ କ୍ଷେତ୍ରଫଳ କେତେ? 6 ଗୁଣନ 3 ସମାନ 6 3 18 ବର୍ଗ ସେମି। ବୁଝିହେଲା? ଏବେ ତମେ କ'ଣ ଲକ୍ଷ୍ୟ କରୁଛ ନା ଆହାର ଏଟାର କ୍ଷେତ୍ରଫଳ ଅନ୍ୟଠାରୁ ଅଧିକା, କ୍ଷେତ୍ରଫଳ ଅଧିକା ହେଲା। ଆଚ୍ଛା, ଏବେ କ'ଣ ଦେଖିବା? ସମାନ କ୍ଷେତ୍ରଫଳ ଓ ଅସମାନ ପରିସୀମା ବିଶିଷ୍ଟ ଦୁଇଟି କ୍ଷେତ୍ରର ଚିତ୍ର ଗ୍ରାଫ କାଗଜରେ ତିଆରି କର। ସମାନ କ୍ଷେତ୍ରଫଳ କିନ୍ତୁ ଅସମାନ ପରିସୀମା, ମନେ ରହିଲା? ତାହେଲେ କ୍ଷେତ୍ରଫଳ ସମାନ ହେବ, ଅସମାନ ପରିସୀମା କେମିତି ହେଇପାରିବ? ଦେଖ, ପରିସୀମା ହେଉଛି କ'ଣ? ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ମୁଁ କହିଦେଉଛି କେମିତି କରିପାରିବ। ସମାନ କ୍ଷେତ୍ରଫଳ ମାନେ ମନେକର କ୍ଷେତ୍ରଫଳ ହେଉଛି 18 ହେଲା, ନହେଲେ 12, 12 ରଖ କ୍ଷେତ୍ରଫଳ। ତାହେଲେ 12କୁ ଆମେ କେମିତି ପରିପ୍ରକାଶ କରିପାରିବା? 6 ଗୁଣନ 2, 6 ସେମି ଦୈର୍ଘ୍ୟ ଆଉ 2 ସେମି ହେଉଛି ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ କେତେ ହେଲା? 12। ସେଇଭଳି ମୁଁ କ'ଣ କରିପାରିବି? ଆଉ ଗୋଟେ ଚିତ୍ର କରିବି, ଆୟତ ଚିତ୍ର, ଯେଉଁଠି ଦୈର୍ଘ୍ୟ ହେଉଛି 4 ସେମି, ପ୍ରସ୍ଥ ହେଉଛି 3 ସେମି। ତାହେଲେ ମିଶିକି କେତେ ହେବ? 4 3 12। ଇଏ ବି 4 ବର୍ଗ ସେମି ହେଲା, ଇଏ ବି 6 ଦୁନେ 12, ଇଏ ବି 12 ବର୍ଗ ସେମି କ୍ଷେତ୍ରଫଳ, ଇଏ ବି 12 ବର୍ଗ ସେମି କ୍ଷେତ୍ରଫଳ। ଆଉ ଆର କେତେ ପରିସୀମା କେତେ ହେବ? 6 2 8 ଗୁଣନ 2, 8 ଦୁନେ 16, 16 ସେଣ୍ଟିମିଟର। କିନ୍ତୁ ଆର ପରିସୀମା କେତେ ହେବ? 4 3 7 ଗୁଣନ 2, 4 3 7, 7 ଦୁନେ କେତେ? 14 ସେମି। ତାହେଲେ ତୁମେ ଗୋଟେ ଗ୍ରାଫ ପେପରରେ ଗୋଟେ 6ଟା କୋଠରୀ ନେବ, ପୁଣି 2ଟା କୋଠରୀ ନେବ, ଗୋଟେ ଆୟତ କ୍ଷେତ୍ର କରିବ, ଆଉ ଗୋଟେ କ୍ଷେତ୍ରରେ 4ଟି କୋଠରୀ ନେବ, 3ଟି କୋଠରୀ ନେବ। ହେଲା, ନେଲେ ସମାନ କ୍ଷେତ୍ରଫଳ ହେଉଛି, କାରଣ 6 ଗୁଣନ 2 ହେଉଛି 12, 4 ଗୁଣନ 3 ହେଉଛି 12। କିନ୍ତୁ ପରିସୀମା ଏଠି ହେବ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ମାନେ 6 ଯୁକ୍ତ 2 ହେଲା 8, ଗୁଣନ 2 16 ଏଠି ହେବ। କିନ୍ତୁ ଏଠି ହେବ 4 ଯୁକ୍ତ 2 7 ଗୁଣନ 2 କେତେ ହେଲା? 12 ହେବ। 4 3 7 ଦୁନେ 14, ଏଠି ହେବ 14, ଏଠି ହେବ କେତେ? 6 2 8 ଦୁନେ 16। ଇଏ 16 ବର୍ଗ ସେମି ହେବ ନା, ଇଏ 16 ସେମି ହେବ, ଇଏ ହେବ କେତେ? 14 ସେମି। 4 3 7, 7 7 14, ଇଏ 6 2 8, 8 ଦୁନେ 16। ମନେ ରହିଲା? ଆଚ୍ଛା, ସମାନ ପରିସୀମା କିନ୍ତୁ ଭିନ୍ନ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ର ଅଙ୍କନ କର, ସମ୍ଭବ କି? ଏଇଠି ଆମେ ଦେଖିଲେ, ଉପର ଚିତ୍ର ଦେଖ, ଏଇଠି ଏଠି କ'ଣ ପରିସୀମା ସମାନ 18 ସେମି 18 ସେମି, କିନ୍ତୁ କ୍ଷେତ୍ରଫଳ ଅଲଗା ହେଲା। ତୁମେ ଏଇ ଚିତ୍ରଟି ଏ ଦୁଇ ଖରେ ଲେଖିପାରିବ। ଖଟା କେଉଁ ଚିତ୍ର ହେବ? ଏ ଉପର ଯେଉଁ ଚିତ୍ର ଅଛି, ମନେ ରହିଲା? ଅଙ୍କନ ସମ୍ଭବ କି? ହଁ, ସମ୍ଭବ। ତେବେ ଗ୍ରାଫ କାଗଜରେ ଦେଖାଅ। ଗ୍ରାଫ କାଗଜରେ ଏଇ ଦୁଇଟି ଚିତ୍ର କରିବ, ଗୋଟେ 5ଟା କୋଠର ନେବ, ଗୋଟେ 4ଟା କୋଠର ନେବ, ଗୋଟେ 6ଟା କୋଠର ନେବ, ଗୋଟେ 3ଟା କୋଠର ନେବ। ମନେ ରହିଲା? ଖର ଉତ୍ତର ମନେ ରହିଲା? କେମିତି କରିପାରିବ? କର ବି ତୁମେ ଜାଣିପାରିଲ, 6 2 4 3, ଆଉ ଖରେ ନେବ କ'ଣ? 5 4 6 3। ମନେ ରହିଲା? ବୁଝିଗଲା ତ? ଏବେ ଦେଖିବା ଆବଦ୍ଧ କ୍ଷେତ୍ରର ଆବଦ୍ଧ ଚିତ୍ରର ପରିସୀମା, ପାଠ 6। କେତେକ ଆବଦ୍ଧ ଚିତ୍ର ପରିସୀମା ଆମେ ବାହାର କରିବା, ତାର ଅଭ୍ୟାସ କାର୍ଯ୍ୟ ହେଲା। ଏଭଳି ଗୋଟେ ଚିତ୍ର କରିଥିଲା, ତୁମେ ତୁମ ଖାତାରେ ଏଭଳି ଚିତ୍ର କର, ତା ନାଁ ଦିଅ। ତାପରେ କ'ଣ ଦେଖିବା? କ ଖ ଗ ଘ ଗ ଘ କି ପ୍ରକାର ଚିତ୍ର? ଉତ୍ତର ହେଉଛି ଆୟତ ଚିତ୍ର। ଆୟତ ଚିତ୍ର ହେଲା। ଏହି ଚିତ୍ରରେ ତ୍ରିଭୁଜ କେତୋଟି ତ୍ରିଭୁଜ ଅଛି? ଏଠି ହେଉଛି ଗୋଟିଏ, 2ଟା, 3ଟା, 4ଟା ହେଲା। ତାପରେ ଏଟା ଗୋଟେ ବଡ଼ ତ୍ରିଭୁଜ ହେବ, ଏଟା ବି ବଡ଼ ତ୍ରିଭୁଜ ହେବ, 4 2 6, ଏଟା ଗୋଟେ ବଡ଼ ତ୍ରିଭୁଜ ହେବ, ଏଟା ବି ଗୋଟେ ବଡ଼ ତ୍ରିଭୁଜ ହେବ। କେତେ ହେଲା? 8ଟି। ମନେ ରହିଲା? 1 2 3 4, ଏଠି ଗୋଟେ ତ୍ରିଭୁଜ, 5, ଏଠି ଆଉ ଗୋଟେ ତ୍ରିଭୁଜ 6, ଏପଟରେ ସେଇଭଳିଆ ଗୋଟେ ତ୍ରିଭୁଜ 7, ଏପଟରେ ଗୋଟେ ତ୍ରିଭୁଜ 8। ମନେ ରହିଲା?
ନା 8ଟି ତ୍ରିଭୁଜ ଅଛି। ମନେ ରହିଲା? ବୁଝିପାରିଲ 8ଟି ତ୍ରିଭୁଜ? ଏବେ ଦେଖିବ କ ଖ ଘ, କ ଖ ଘ, କ ଖ ଘ, କ ଖ ଘ ତ୍ରିଭୁଜର ପରିସୀମା ଜାଣିବା ପାଇଁ ତାର କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପିବା। କ ଖ ଘର କେଉଁ କେଉଁ ଦ୍ରବ୍ୟ ମାପିବ? କ ଖ ବାହୁ, ଖ ଘ ବାହୁ, ଘ କ ବାହୁ। ମନେ ରହିଲା? ଆଚ୍ଛା, କ ଖ ଗ ଘ, ଖ ଗ ଘ ପରିସୀମା ମାପିବା ପାଇଁ କ'ଣ କରିବ? ଖ ଗ ବାହୁ, ଗ ଘ ବାହୁ ଆଉ ଘ ଖ ବାହୁ। ମନେ ରହିଲା? କ ଖ ଗ ଘ ଚତୁର୍ଭୁଜର ପରିସୀମା ଜାଣିବା ପାଇଁ କେଉଁ କେଉଁ ବାହୁର ଦୈର୍ଘ୍ୟ ଆମେ ମାପିବା? କ'ଣ କରିବା? କ ଖ ଗ ଘ ଚତୁର୍ଭୁଜର, ତାହେଲେ କ ଖ, ଖ ଗ, ଗ ଘ, ଘ କ ରହିଲା। ବାହୁ ଉପରେ ଦେଖ ରେଖାଖଣ୍ଡ ଚିହ୍ନ ମୁଁ ଦେଇଛି। ମନେ ରହିଲା? ଆଚ୍ଛା, ଇଏ କି ପ୍ରକାର ଚିତ୍ର? ଏଟା ଗୋଟେ ଚତୁର୍ଭୁଜ ବି ଲେଖିପାରିବ। ଏଠି ଲେଖି ତାର ତା ଉତ୍ତରଟା ବି ଏଇଠି ଲେଖିଦେଇଛି ଦେଖ। ତାହେଲେ କ ଖ ବି ଚତୁର୍ଭୁଜ ହେଇପାରିବ, ତ ଚତୁର୍ଭୁଜ ଭିତରୁ ଆୟତକ୍ଷେତ୍ର ବି ହେଇପାରିବ। ହେଲା, ଯେଉଁଟା ଲେଖିଲେ ବି ଠିକ୍। ଆଚ୍ଛା, ଏଭଳି ଚିତ୍ରଟି ଆଙ୍କିବା ଓ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। କ ଠ ଘ ତ୍ରିଭୁଜର ପରିସୀମା, କ ଠ ବାହୁର ଦୈର୍ଘ୍ୟ, କ ଘ ବାହୁର ଦୈର୍ଘ୍ୟ, ଘ ଠ ବାହୁର ଦୈର୍ଘ୍ୟ। ତୁମେ କ'ଣ କରିବ? ସ୍କେଲ୍ ପକାଇକି ଏ ସବୁର ବାହୁର ଦୈର୍ଘ୍ୟ ମାପିକି ଲେଖିଲ। ଲେଖି ସାରିଲା ପରେ ପ୍ରତ୍ୟେକ କୋଠରେ ତୁମେ କ'ଣ ଏଇ ଯେଉଁ ଜାଗାରେ ଲେଖିବ। ଲେଖି ସାରିକି ତାର ମିଶାଣ ଫଳଟି ଏ ଜାଗାରେ ଲେଖିବ। ମନେ ରହିଲା? ମୁଁ ସ୍କେଲ୍ ପକାଇ ପାରୁନି, ତୁମେ ଏ ସ୍କେଲ୍ ପକାଇ ଦୈର୍ଘ୍ୟ ଆଗେ ମାପିବ। ଦୈର୍ଘ୍ୟ ମାପି ଆଗେ ଲେଖିଦେବ। ସବୁ ବାହୁର ଦୈର୍ଘ୍ୟ ଲେଖିଦେଲା ପରେ କ'ଣ ତୁମକୁ ସୁବିଧା ହେବ ନା ଏଇ ସବୁ ଜିନିଷ ପୂରଣ କରିବା ପାଇଁ ସୁବିଧା ହେବ। ହେଲା, ତାପରେ କ'ଣ ମିଶି ସାରିକି ଏଇ ଯେଉଁ ଉତ୍ତର ଆସିଲା, ଏଠି ଗୋଟେ ଉତ୍ତର ଆସିଲା, ଏଠି ଗୋଟେ ମିଶାଣ ଫଳ ଉତ୍ତର ଆସିଲା, ଏଠି ଗୋଟେ ମିଶାଣ ଫଳ ଉତ୍ତର ଆସିଲା, ଏଠି ଗୋଟେ ଉତ୍ତର ଆସିଲା, ସେଇଗୁଡ଼ା ତାର ପରିସୀମା ହେବ, ଏଇଠି ଲେଖିଦେବ। ମନେ ରହିଲା? ତ ମାପିକି ଲେଖିବ, ମୁଁ ଅନୁମାନ କିଛି ଲେଖିପାରୁନି। ଆଚ୍ଛା, ପ୍ରତ୍ୟେକ କ୍ଷେତ୍ରର ବାହୁମାନଙ୍କ ଦୈର୍ଘ୍ୟ ମାପି ସେମାନଙ୍କ ପରିସୀମା ଲେଖ। ଏଠି ବି ସେମ୍ କାମ କରିବ। କ'ଣ ନା କ ଖ ବାହୁ ମାପିଦେଲ, ଖ ଗ ମାପିଲ, ଗ ଘ ମାପିଲ, ଘ କ ମାପିଲ, ସବୁକୁ ମିଶାଇ ଦେଇକି ଏଠି ଲେଖିବ ତାର ପରିସୀମା। ସେଠି ଏଠି କ'ଣ ହେବ? ସବୁ ବାହୁ ଏଠି ବାହୁ ଯିବ, ଏଠି ବାହୁ ଯିବ, ଏଠି ବାହୁ ଯିବ, ଏଠି ଯିବ, ଏଠି ଯିବ, ସବୁ ବାହୁ ପରିସୀମା ହେଉଛି ଚାରି ପାଖ, ତାର ଦୈର୍ଘ୍ୟ ତୁମକୁ ମାପିବାକୁ ପଡ଼ିବ। ହେଲା, ଏ ଚିତ୍ର ବି ସମାନ, ଏ ଚିତ୍ର ବି ସମାନ। ବାହୁ ତୁମେ ସ୍କେଲ୍ ପକେଇକି ମାପିବ, ଏଥିରେ କିଛି ବୁଝିବାର ନାହିଁ। ମନେ ରହିଲା? କ'ଣ ବସ୍ତୁର ବିଭିନ୍ନ ପାଖର ଆକୃତି, ବସ୍ତୁର ବିଭିନ୍ନ ପାଖରୁ ସେ କେମିତି ଦେଖାଯାଏ ଆମେ ଦେଖିବା। ହେଲା, ତାର ଅଭ୍ୟାସ କାର୍ଯ୍ୟ। ଗୋଟେ ଟେବୁଲକୁ ଠିକ୍ ଉପରୁ ଦେଖିଲେ କେମିତି ଦେଖାଯିବ? ଏଟା ହେଉଛି ଠିକ୍ ଉପରୁ ଦେଖିଲେ ଦେଖାଯିବ। ସାମ୍ନାରୁ ଦେଖିଲେ କେମିତି ଦେଖାଯିବ? ଏଟା ହେଉଛି କଡ଼ରୁ ଦେଖିଲେ ଦେଖାଯିବ। ଏଟା ହେଉଛି ସାମ୍ନାରୁ ଦେଖିଲେ ଦେଖାଯିବ। ମନେ ରହିଲା? ହେଲା, ପ୍ରଥମଟା ହେଉଛି ଉପରୁ, ଏଇଟା ହେଉଛି ଉପରୁ, ଠିକ୍ ଉପରୁ ଦେଖିଲେ ଏମିତି ଖାଲି ପଟାଟି ଦେଖାଯିବ। ସାମ୍ନାରୁ ଦେଖିଲେ ଏଟା ଦେଖାଯିବ। ଏଟା ହେଉଛି କ'ଣ? କଡ଼ରୁ, କଡ଼ରୁ। ଏଟା ହେଉଛି ସାମ୍ନାରୁ, ଏଟା ହେଉଛି ଉପରୁ, ଉପରୁ। ହେଲା, ଏବେ ଦ୍ୱିତୀୟ ନମ୍ବର ଦେଖିବା। ଗୋଟେ ବଲ୍ ନିଅ, ଏହାକୁ ଠିକ୍ ଉପରୁ ବିଭିନ୍ନ ପାଖକୁ ଦେଖ। ବିଭିନ୍ନ ପାଖରୁ ବଲ୍ ଅଲଗା ଅଲଗା ଦେଖାଯାଉଛି କି? ଏହାର କାରଣ କ'ଣ? ଦେଖ, ବଲ୍ର ଠିକ୍ ଉପରୁ ଦେଖ। ହେଲା, ଉପରୁ ଦେଖିଲେ କେମିତି ଦେଖାଯିବ? ଏମିତି ଦେଖାଯିବ। ତୁମକୁ ସବୁବେଳେ କ'ଣ ଦେଖାଯିବ? ଗୋଟେ ବଲ୍ଟିଏ, ଗୋଟେ ଗୋଲେଇ ବସ୍ତୁ। ଗୋଲେଇ ବସ୍ତୁ କ'ଣ ଦେଖାଯିବ? ଯେହେତୁ ସେ ଗୋଲେଇ, ସେ ଯେଉଁ ପଟରୁ ଦେଖିଲେ କ'ଣ ଏମିତି ଦେଖାଯିବ। ସବୁବେଳେ ଗୋଲେଇ ହିଁ ସେ ଦେଖାଯିବ। ହେଲା, ଯେହେତୁ ବକ୍ରରେଖା ଗୋଟେ ଦେଖାଯିବ, ତ ବିଭିନ୍ନ ପାଖରେ ବଲ୍ଟି ଅଲଗା ଅଲଗା ଦେଖାଯାଉଛି କି? ନୁହେଁ ନା, କାରଣ ଏହାର ସବୁ ପାଖ ବକ୍ରରେଖା, ତ ସବୁବେଳେ ସେ ବକ୍ର ହିଁ ଦେଖାଯାଉଛି। ହେଲା, ମନେ ରହିଲା? ଆଚ୍ଛା, ଯେହେତୁ ସବୁ ପାଖ ସମାନ ଆଉ ସବୁଗୁଡ଼ିକ କ'ଣ ବକ୍ରରେଖା, ତେଣୁକରି ସେ ବକ୍ର ହିଁ ଦେଖାଯାଉଛି। ଦିଆସିଲି ଖୋଳକୁ ସଜାଡ଼ି ଗୁଲୁ ଗୋଟେ ପୋଲ ତିଆରି କଲା। ତାକୁ ଲକ୍ଷ୍ୟ କର, ଏମିତି କରିଛି। ଉପରୁ ଦେଖିଲେ ଚିତ୍ରଟି କେମିତି ଦେଖାଯିବ? ଉପରୁ ଦେଖିଲେ ଚିତ୍ରଟି କେମିତି ଦେଖାଯିବ? ଉପରୁ ଦେଖିଲେ କେବଳ ଆୟତାକାର କ୍ଷେତ୍ର ଭଳିଆ ଦେଖାଯିବ।
ସାମ୍ନାରୁ ଦେଖିଲେ କେମିତି ଦେଖାଯିବ? ସାମ୍ନାରୁ କିପରି? ଏଇଟା ହେଉଛି ସାମ୍ନାରୁ ଦେଖିଲେ, ଆମେ ସାମ୍ନାରୁ ଦେଖିଲେ ଏମିତି ଦେଖାଯିବ। ଆଚ୍ଛା, ଗୋଟେ ପାଖରୁ ଦେଖିଲେ କେମିତି ଦେଖାଯିବ? ଗୋଟେ ପାଖରୁ କେମିତି ଦେଖାଯିବ ମୁଁ କହିଦେଉଛି। ଗୋଟେ ପାଖରୁ କେମିତି ଦେଖାଯିବ? ପାଖରୁ ଦେଖିଲେ କେମିତି ହେବ ନା, ଧ୍ୟାନ ଦିଅ, ଏଠି ଏମିତି ଦେଖାଯିବ, ଧ୍ୟାନ ଦେଇଥାଅ। ଏମିତି ଆସିଲି ଖୋଳ। ହେଲା, ଗୋଟେ ପାଖରୁ ଦେଖିଲେ ଏମିତି ଲାଇନ୍, ଆଉ ଏଇଟା ହେଉଛି ଏମିତି ଲାଇନ୍ ଦେଖାଯିବ ଯଦି ଏଇ ପଟରୁ ଦେଖିବ, କାରଣ ଏଗୁଡ଼ା ସବୁ ଲୁଚିଯିବ। ସବୁ ଲୁଚିଗଲା ପରେ କେବଳ ଗୋଟିଏ ଲାଇନ୍ ହିଁ ଦେଖାଯିବ, ଏ ସବୁ ଲୁଚିଯିବ। ହେଲା, ଗୋଟିଏ ଲାଇନ୍ ଏଇଭଳିଆ ଦେଖାଯିବ ଏଇଠି। ହେଲା, ଆଉ ଉପରଟା ଦେଖାଯିବ ଏମିତି ଦେଖାଯିବ। ମନେ ରହିଲା? ଆଚ୍ଛା,